ପ୍ରେମ ସୁଧାନିଧି କାବ୍ୟରେ ସୁନ୍ଦର ଭାବରେ ଶଙ୍କରାଭରଣ ରାଗରେ ପ୍ରମାଣ କରୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଚ୍ଛା। କଣ ବୋଲି?
ପ୍ରକୃତରେ ବନ୍ଧୁ କାହାକୁ କହିବା?
କାହାକୁ?
ମଣିମା।
ହଁ।
କବି କଣ କହିଲେ?
କଣ କହିଲେ?
ନିର୍ମଳ ଚନ୍ଦ୍ରମଣ୍ଡଳ ଶରଦେ ବିରାଜି,
ରାଧେ।
ଦିଶେ ଯଥା ଦର୍ପକ ଦର୍ପଣ ଥିଲେ ମାଜି, ଚାହିଁ କୁମାର କାତର। ଲେଖି ଆରମ୍ଭିଲା ବସି ବିନୟେ ପତର। ଗଲା ଝିଅ।
ହଁ।
କବି କଣ ବୋଲି କହିଲେ ମା?
କଣ କହିଲେ?
ନା, ନିର୍ମଳ ଚନ୍ଦ୍ରମଣ୍ଡଳ ଶରଦେ ବିରାଜି, ଦିଶେ ଯଥା ଦର୍ପକ ଦର୍ପଣ ଥିଲେ ଭାଜି।
ଆଚ୍ଛା।
ଝିଅଲୋ, ନିର୍ମଳ ଭଳିଆ ଚନ୍ଦ୍ରମଣ୍ଡଳଟି ଆଜି ମଳିନ ପଡ଼ିଯାଇଛି।
ହଁ। ହଁ ହଁ।
ନାରୀଙ୍କର ମୁଖକୁ ଚନ୍ଦ୍ର ବୋଲି ପ୍ରମାଣ କରୁଛନ୍ତି କବି ମା।
ଆଚ୍ଛା।
ନାରୀର ମୁଖଟି ଆଜି ମଳିନ ପଡ଼ିଯାଇଛି।
ହଁ।
ଝିଅଲୋ, ନିର୍ମଳ ଚନ୍ଦ୍ରମଣ୍ଡଳ ଶରଦେ ବିରାଜି, ଦିଶେ ଯଥା ଦର୍ପକ ଦର୍ପଣ ଥିଲେ ଭାଜି।
ହଁ। ଆଚ୍ଛା।
ଏମା, ଗୋଟେ ସୁନ୍ଦର ଦର୍ପଣରେ ଯଦି ମଝିରୁ ଗଡ଼ି ହେଇଯାଇଥିବ, ସେଠି ଯାଇକିରି ମୁହଁଟାକୁ ଦେଖିବା, ମୁହଁଟା କେମିତି ଦେଖାଯିବ ଲୋ ଝିଅ?
ହଁ। ହଁ। କିପରି?
ଖଞ୍ଚେଇ ହେଲା ପିନ୍ଧୁଛ।
ଭଙ୍ଗା ମୁହଁ ଭଳିଆ ଦେଖାଯିବ।
ହଁ।
ମଣିମା, ନିର୍ମଳ ଚନ୍ଦ୍ରମଣ୍ଡଳ ଶରଦେ ବିରାଜି, ଦିଶେ ଯଥା ଦର୍ପକ ଦର୍ପଣ ଥିଲେ ଭାଜି, ଚାହିଁ କୁମାର କାତର, ଦେଖିକିରି କୁମାର କାତର ହୋଇଯାଉଛି ଲୋ ଝିଅ।
ହଁ। ହଁ। ହଁ ହଁ।
ଏମା, ନାରୀ ବିହୁନେ ପୁରୁଷ ସର୍ବଶୂନ୍ୟ।
ଆଚ୍ଛା।
ବିବାହିତ ପୁରୁଷଟେ ସ୍ତ୍ରୀ ନଥିଲେ ମନରେ ତାଠୁ ଦୁଃଖ ଜଗତରେ ନାହିଁ ଆଜ୍ଞା।
ହଁ।
ସ୍ତ୍ରୀ କି ଛାଡ଼ି ବିନା ପୁରୁଷ କେବେ ସ୍ତ୍ରୀ କି ଛାଡ଼ି ରହିପାରିବ ନାହିଁ, ଶାସ୍ତ୍ର ପ୍ରମାଣ କରୁଛି ମଣିମା।
ହଁ।
ଆଜି ରାଜକୁମାର ଗୋଟେ ପତ୍ରଟିଏ ଲେଖୁଛି।
ଆଚ୍ଛା।
ସେତେବେଳକୁ ତ ମୋବାଇଲ ସୁବିଧା ନଥିଲା ନା ମା?
ନାହିଁ।
ଏବେ ସିନା ମନ ପଡ଼ିଲେ ଭିଡ଼ିଓ କଲିଂ କରିକିରି କଥା ହେଇଯାଉଛ।
ହଁ।
ସେତେବେଳକୁ ତ ସବୁ ସୁବିଧା କିଛି ନଥିଲା, ପୋଷ୍ଟ କାର୍ଡରେ ଗୋଟେ ପତ୍ରଟେ ଲେଖା ହଉଥିଲା।
ହଁ।
ନାଇଁ କି ଝିଅ?
ହଁ ହଁ।
ହେଲେ ପତ୍ରଟି ଲେଖୁଛନ୍ତି, କଣ ବୋଲି ଲେଖିଲେ ମା?
କଣ ବୋଲି?
ଜାନକୀ ବଲ୍ଲଭ ପଦ୍ମ ପାଦେ ଚିତ୍ତ ଥାଉ, ରାଜସୁତା ପ୍ରୀତି କୌଶଳାକୁ ଚିଟାଉ, ଏବେ ମରୁଅଛି ଛୁରୀ। ଅମୂଲ୍ୟ ରତନ ପାଇ ହରାଇଲା ପରି। ମଣିମା, କବି କଣ ବୋଲି ପ୍ରମାଣ କରୁଛନ୍ତି?
କଣ?
ଜାନକୀ ବଲ୍ଲଭ ପଦ୍ମ ପାଦେ ଚିତ୍ତ ଥାଉ, ରାଜସୁତା ପ୍ରୀତି କୌଶଳାକୁ ଚିଟାଉ।
ଆଚ୍ଛା।
ଜାନକୀ ବଲ୍ଲଭ, ଜାନକୀ ହଉଛନ୍ତି ମା ସୀତା।
ହଁ।
ସୀତାଙ୍କର ପତି ରାମଚନ୍ଦ୍ରଙ୍କ ପାଖରେ ମନକୁ ନିବେଶ କରିବା ପତ୍ରଟି ଲେଖୁଛି।
ହଁ ହଁ। କଣ ବୋଲି?
କଣ ବୋଲି ଲେଖୁଛି?
କଣ?
ନା, ଜାନକୀ ବଲ୍ଲଭ ପଦ୍ମ ପାଦେ ଚିତ୍ତ ଥାଉ, ରାଜସୁତା ପ୍ରୀତି କୌଶଳାକୁ ଚିଟାଉ, ଏବେ ମରୁଅଛି ଝୁରି, ଅମୂଲ୍ୟ ପଦାର୍ଥ ପାଇ ହରାଇଲା ପରି।
ଟାଉ। ହଁ। ଆଚ୍ଛା।
ଏ ମା, ଅମୂଲ୍ୟ ପଦାର୍ଥ ହଉଛି ଗୋଟେ ନାରୀ ଲୋ ଝିଅ।
ହଁ।
ନାରୀର ମୂଲ୍ୟ ନାହିଁ ଲୋ ମା।
ନାହିଁ।
ଗୋଟେ ସ୍ତ୍ରୀର ମୂଲ୍ୟ ନାହିଁ।
ନାହିଁ।
ମୂଲ୍ୟ କିଏ ଦେଇପାରିବ ନାହିଁ। ଅମୂଲ୍ୟ ରତନ ପାଇ ହରାଇଲା ପରି, ଆଜି ମୋ ପାଖରେ ସ୍ତ୍ରୀ ନାହିଁ, ସର୍ବହରା ହୋଇଯାଇଛି ବୋଲି ପତ୍ରଟିଏ ଲେଖୁଛି।
ହଁ। ଆଚ୍ଛା।
କଣ ବୋଲି ଲେଖିକିରି କଣ ବୋଲି କହୁଛନ୍ତି ତୃତୀୟ ପଦରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ?
କଣ ବୋଲି?
କଣ ବୋଲି କହିଲେ?
କଣ କହିଲେ?
ତୁମ ପ୍ରତି ଚକ୍ଷୁ ଯେଣୁ ହୋଇଛୁ ଅନ୍ତର, ଦିଶୁ ନାହିଁ କିଛି କାହିଁ ଆନ ପ୍ରତିକାର, ନୂଆ ଅନ୍ଧ ପ୍ରାୟ ହୋଇ।
ବେଳୁ ବେଳ ବ୍ୟାକୁଳ ବଢୁଛି ପ୍ରାଣ ସହି। ଯେ ମାମଣି, କବି କଣ ବୋଲି କହିଲେ?
କଣ କହିଲେ?
ତୁମ ପ୍ରତି ଚକ୍ଷୁ ଯେଣୁରେ ହୋଇଛୁ ଅନ୍ତର।
ଆଚ୍ଛା।
ନାରୀର ପ୍ରତିଚକ୍ଷୁ, ପୁରୁଷର ପ୍ରତିଚକ୍ଷୁ ହେଉଛି ମା ନାରୀ।
ହଁ।
ତୁମ ପ୍ରତି ଚକ୍ଷୁ ଯେଣୁରେ ହୋଇଛୁ ଅନ୍ତର।
ଆଚ୍ଛା।
ଦିଶୁ ନାହିଁ କିଛି କାହିଁ ଆନ ପ୍ରତିକାର।
ହଁ।
ନୂଆ ଅନ୍ଧ ପ୍ରାୟ ହୋଇ।
ଆଚ୍ଛା।
ଏଇଟା କଣ ବୁଝିଲ ମା?
କିଛି ନାହିଁ।
ଏ ମା, ଆଖି ଦିଟା ଭଲ ଥିବ।
ହଁ।
ହଠାତ୍ ଯଦି ଆଖି ଦିଟା ଫୁଟିଯିବ, ନୂଆ ଅନ୍ଧ ପ୍ରାୟ ହୋଇ ବେଳୁ ବେଳ ବ୍ୟାକୁଳ ବଢୁଛି ପ୍ରାଣ ସହି।
ଫୁଟିଯିବ। ପ୍ରାଣ ସହି।
ପୁଣି କବି କଣ କହିଲେ?
କଣ କହିଲେ?
ଦୂରେ ଥିଲେ ପାଶେ ଅଛି ଏହା ଥିବୁ ଘେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର। ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ଝିଅ, କବି କଣ ପ୍ରମାଣ କଲେ?
ହଁ। କଣ କହିଲେ?
ନା, ଦୂରେ ଥିଲେ ପାଶେ ଅଛି ଗୋ ଏହା ଥିବୁ ଘେନି।
ଆଚ୍ଛା।
କେତେ ଦୂରେ ଚନ୍ଦ୍ର, କେତେ ଦୂରେ କୁମୁଦୁନି।
କୁମୁଦୁନି।
କଣ ବୁଝିଲ ମାମା?
କିଛି ନାହିଁ।
ଖମ୍ବ ଖମ୍ବ ଆଳୁଲା, ଆଉ କଣଟା ବୁଝିବ?
ତୁ ସେଟା ବଇକିରି କେନେ କହୁଛୁ ରେ? ବଇକିରି କେନେ କହୁଛୁ? ତତେ ଏକାଥରେ ପକେଇ
ନାଇଁ, ଆଇଲା ତୁ ଠିଆ ହେଇକିରି ଆଇଲା ତୁ, ତମେ ବହି ଉଠି ପଡୁଥ।
ବାଇଆ, ଆରେ ତୋର ମୋର ଦି ଜଣ ପରା ରହିଲେ, ତାଙ୍କେ ତିନି ଜଣ ପରା ରେ ଏଡା।
ନାଇଁ।
ହଇରେ ବାଇଆ।
ଓ।
କବି କଣ ବୋଲି କହିଲେ?
କଣ?
2 ଲକ୍ଷ ଯୋଜନରେ ରହିଲେ ଚନ୍ଦ୍ର ଦେବତା।
ଚନ୍ଦ୍ର।
ଝିଅଲ।
ହଁ।
2 ଲକ୍ଷ ଯୋଜନରେ ରହିଲେ କିଏ ନା ଚନ୍ଦ୍ର।
ଚନ୍ଦ୍ର ଆକାଶରେ।
ଜଳରେ ରହିଲା କିଏ?
କଇଁ ଫୁଲ।
ମଣିମା।
ଓ।
ଦିବସରେ କଇଁ ଫୁଲ ଫୁଟୁଛି କି?
ନାହିଁ।
ଫୁଟୁଛି କି ଦିବସରେ କଇଁ ଫୁଲ?
ନାଇଁ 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 ନାଇଁ।
ବାଇଆରେ।
ଓ।
ଦିବସରେ କଇଁ ଫୁଲ ଫୁଟୁନି।
ନା।
ଦିବସରେ କଇଁ ଫୁଲ ଫୁଟୁନି।
ନାଇଁ, ଫୁଟୁନି। ଫୁଟୁଛି କି?
ତୁ ଏକାନିକା। ଆରେ ଦିବସରେ କଇଁ ଫୁଲ ଫୁଟୁନି ରେ।
ନାଇଁ।
ମଣିମା।
ହଁ।
ଯେତେବେଳେ ଚନ୍ଦ୍ରଙ୍କର କିରଣ ପଡିବ ଆକାଶ ମାର୍ଗରେ, କଇଁ ଫୁଲଟା ଚନ୍ଦ୍ରଙ୍କର କିରଣ ଏମିତି ପଡିବ, ଏମିତି ପଡିବ କଇଁ ଫୁଲ ଉପରେ, ଧୀରେ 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 ପ୍ରଫୁଟିତ ହୁଏ।
ହଁ ଦୂତ।
ବନ୍ଦ ହେଇଯିବ।
ଆରେ ବନ୍ଦ ହଉନି ରେ, ଖୋଲୁଛି।
ହଁ, ଫୁଟିବ ପରା।
ଚନ୍ଦ୍ର କିରଣ ଦ୍ୱାରା କଇଁ ଫୁଲଟା ବିକଶିତ ହୁଏ।
ବିକଶିତ ହୁଏ।
ହେଲେ ୟାକୁ କହନ୍ତି ବନ୍ଧୁ।
ବନ୍ଧୁ।
ନାଇଁ କି ମାମା?
ହଁ ଦୂତ।
ଦୂରେ ଥିଲେ ପାଶେ ଅଛି ରେ ହାଥିବୁ ହେନି।
ଘେନି।
କେତେ ଦୂରେ ଚନ୍ଦ୍ର, କେତେ ଦୂରେ କୁମୁଦୁନି।
କୁମୁଦୁନି।
ପ୍ରୀତି ଅଭେଦ ତାଙ୍କର।
ଆଚ୍ଛା।
ୟାକୁ କହନ୍ତି ପ୍ରକୃତ ପ୍ରୀତି, ପ୍ରକୃତ ପ୍ରେମ।
ବନ୍ଧୁ।
ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର।
ତାହାର।
ଆଉ କିଏ କାହାର ହେଇଯିବ କି?
ଯିଏ ଯେତେ ଦୂରେ ଥିଲେ ମଧ୍ୟ ଯିଏ ଯାହାଟା ସିଏ ତାର ନା, କିଏ କାହାର ହେଇଯିବ?
ହଁ। ନାଇଁ,
ଆଉ କିଏ କାହାର ହେଇଯିବ?
ମଣିମା।
ହଁ।
ତୁ ଯୋଉଟେ ଥିଲେ ମଧ୍ୟ ତୁ ଯାର ତୁ ତାର ଗା।
ତାର ଏକା।
ବାୟା ଯୋଉଟେ ଥିଲେ ମଧ୍ୟ ସିଏ ଯାର ସିଏ ତାର ଗା।
ମମିର ଏକା।
ଇଏ ଜଣେ ଥାଉ ଥାଉ, ଇଏ ମୋର କାନ।
ହେଲେ ବାୟା, ତୁ ଯୋଉଟେ ଥିଲେ ମଧ୍ୟ ତୁ କାର ରେ?
ମୁଁ ଅର୍ଜୁନର।
ତୁ ଯୋଉଟେ ଥିଲେ ହେଲେ ତୁ କାର?
ମାଇପର।
ତୋ ମାଇପର ଗା ତୁ ହଉ ରେ। ଆଉ ତୋ ମାଇପର କଣ ଆଉ କିଏ ହେଇଯିବ କି?
ଆଉ କଣ? ଆଉ କିଏ ହେଇଯିବ? ନହେଲେ ତୁ ଯା ହେଇଯିବ ବୋଲି।
ବାଇଆରେ।
ଓ।
ପୁଣି କବି କଣ କହିଲେ? ତେଣୁକରି ଯିଏ ଯେତେ ଦୂରେ ଥିଲେ ଯିଏ ତାର ସିଏ ତାର।
ସେ ତାହାର।
କବି ପୁଣି କଣ କହୁଛନ୍ତି ମା?
କଣ?
ଯେତେ ଦୂରେ ପତ୍ର ପଡିଥିଲେ ରେ ନବୀନା, ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶ୍ଲୋକ ମାନେ ଶାସ୍ତ୍ର କଣ କହିଲା, କବି କଣ କହିଲେ?
କଣ କହିଲା?
ଯେତେ ଦୂରେ ପତ୍ର ପଡ଼ିଥିଲେ ରେ ନବୀନା। ମଣିମା। ବୃକ୍ଷ ବୋଇଲେ କଣ ବୁଝୁଛ? ଗଛ।
ଗଛ।
ଗୋଟେ ଗଛର ପତ୍ରଟାକୁ ନବା, ଗାଁ ମଝି ଦାଣ୍ଡରେ ପକେଇଦବା। ନହେଲେ ସମୁଦ୍ର ମଝିରେ ପକେଇଦବା।
ପକେଇଦବା।
ଧରିନିଅ ଗୋଟେ ପଣସ ପତ୍ର, ପଣସ ଗଛର ଗୋଟେ ପତ୍ରଟେ ହୋଇଥିବ ମା। ତାକୁ ନବା, ଗାଁର ମଝି ଦାଣ୍ଡରେ ପକେଇଦବା।
ହଁ ତ।
ପଣସ ପତ୍ରଟାକୁ ଯିଏ ଦେଖିଲେ ପଣସ ପତ୍ର ବୋଲିକା କହିବେ ନା ଆଉ କଣ ବୋଲି କହିବେ? ସେଇଟା ପଣସ ପତ୍ର ନା ଆଉ କଣ ରେ?
ସେଇଟା କଦଳୀ ପତ୍ର କହିବ ନା ଆଉ।
ପଣସ ପତ୍ରଟାକୁ କଦଳୀ ପତ୍ର ବୋଲି କହିବେ।
ଆଉ ଗଛ ନଥିଲେ ଆଉ କେମିତି ଧରା ପଡିବ?
ଆରେ ପତ୍ରଟାକୁ ପରା ଦେଖିଲେ ଜଣା ପଡିଯାଉଛି, ବିନା ବୃକ୍ଷରେ ପତ୍ର ପରିଚୟ ଆସେ। ଯେତେ ଦୂରେ ପତ୍ର ପଡ଼ିଥିଲେ ରେ ନବୀନା, ଚିହ୍ନାଗିନୁ ହୋଇ ଆନେ ବୃକ୍ଷ ନାମ ବିନା। ବନ୍ଧୁ ତେମନ୍ତେ ମୁଁ ତୋର। ୟାକୁ କହନ୍ତି ପ୍ରକୃତ ବନ୍ଧୁ।
ବନ୍ଧୁ।
ତେଣୁ ଯେତେ ଦୂରେ ଥିଲେ ଯିଏ ଯାର,
ସିଏ ତାହାର।
ଯିଏ ଯାର, ମହାପ୍ରଭୁ
ସିଏ ତାର।